ରୋହିତଙ୍କୁ ନେଇ ବଡ଼ ଖବର। ରୋହିତ ଶର୍ମା, ହିଟ୍‌ମ୍ୟାନ୍ ରୋହିତଙ୍କ ଅବସରକୁ ନେଇ ମୁହଁ ଖୋଲିଲା ବିସିସିଆଇ। ବଡ଼ କଥା କହିଲେ ଦେବଜିତ୍ ସାଇକିଆ। ଯଦି ଆପଣମାନେ ହିଟ୍‌ମ୍ୟାନ୍ଙ୍କ ଫ୍ୟାନ୍, ନିଶ୍ଚିତ ଭାବରେ ଖୁସି ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ମୁମ୍ବାଇ ଚା ରାଜା ରୋହିତ ଶର୍ମା କି ଇଣ୍ଡିଆ ଚା ରାଜା, ଆପଣ ଯାହା ବି ଲେଖିପାରିବେ। ରୋହିତ ଶର୍ମାଙ୍କର କମେଣ୍ଟକୁ ଫୁଲ୍ କରିଦିଅନ୍ତୁ, ଯଦି ଆପଣମାନେ ରୋହିତ ଶର୍ମାଙ୍କର ସଚ୍ଚା ଫ୍ୟାନ୍ ହୋଇଥାନ୍ତି। ଚାଲନ୍ତୁ, ଆମେ ଏବେ ଏହି ସମ୍ପୂର୍ଣ୍ଣ ସତ୍ୟ ଅପଡେଟ୍କୁ ଜାଣି ରଖିବା। ଅବସର ନେବେ ବୋଲି ରୋହିତ ଶର୍ମା। ଲର୍ଡସ ଦିନିକିଆରେ ହେବ ମ୍ୟାଚ୍ ଶେଷ। ଶେଷ ମ୍ୟାଚ୍ ଖେଳିବେ ଲର୍ଡସରେ। ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆରେ ଭାରତର ପରାଜୟଠାରୁ ରୋହିତଙ୍କୁ ନେଇ ଏକ ଖବର ଅଧିକ ଚର୍ଚ୍ଚାରେ ରହିଛି। ସୋସିଆଲ ମିଡିଆ ଖୋଲିଦେଲେ କେବଳ ଏହି ଗୋଟିଏ ଖବର। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବି ରୋହିତଙ୍କ ସନ୍ନ୍ୟାସକୁ ନେଇ ଚହଳ ପଡ଼ିଛି। ଲର୍ଡସରେ ଶେଷ ଦିନିକିଆ ମ୍ୟାଚ୍ ଖେଳିବେ ରୋହିତ ଶର୍ମା। 2027 ବିଶ୍ୱକପ୍ ଖେଳିବେନି ହିଟ୍‌ମ୍ୟାନ୍। ରୋହିତଙ୍କ ଅବସରକୁ ନେଇ ଚର୍ଚ୍ଚା ଉପରେ ମୁହଁ ଖୋଲିଛି ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଚିବ ଦେବଜିତ୍ ସାଇକିଆ ବଡ଼ କଥା କହିଛନ୍ତି। ସେ ଶୁକ୍ରବାର ବିଳମ୍ବିତ ରାତିରେ ଗଣମାଧ୍ୟମକୁ ସୂଚନା ଦେଇ ରୋହିତଙ୍କ ଅବସର ଚର୍ଚ୍ଚାକୁ ଗୁଜବ ବୋଲି କହିଛନ୍ତି। ଲର୍ଡସରେ ରୋହିତ ଶେଷ ମ୍ୟାଚ୍ ଖେଳିବେ ନାହିଁ ବୋଲି କହିଛନ୍ତି ଦେବଜିତ୍ ସାଇକିଆ। ରୋହିତଙ୍କୁ ନେଇ ବିସିସିଆଇର ବଡ଼ ବୟାନ। ବିସିସିଆଇ ସଚିବ ଦେବଜିତ୍ ସାଇକିଆ ରୋହିତ ଶର୍ମାଙ୍କ ଅବସରକୁ ନେଇ ଚାଲିଥିବା ସମସ୍ତ ଗୁଜବର ଅନ୍ତ ଘଟାଇଛନ୍ତି। ଏ ପ୍ରସଙ୍ଗରେ ନୀରବତା ଭାଙ୍ଗି ସେ ହିଟ୍‌ମ୍ୟାନଙ୍କ ପ୍ରଶଂସକଙ୍କୁ କିଛିଟା ଆଶ୍ୱସ୍ତି ଦେଇଛନ୍ତି। ସାଇକିଆ ସ୍ପଷ୍ଟ କରିଛନ୍ତି ଯେ ଜୁଲାଇ 19ରେ ଲର୍ଡସରେ ଭାରତ ବନାମ ଇଂଲଣ୍ଡ ତୃତୀୟ ଦିନିକିଆ ରୋହିତ ଶର୍ମାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହେବ ନାହିଁ। ତାଙ୍କର ଏହି ବୟାନ ରୋହିତଙ୍କ ଫ୍ୟାନ୍ସଙ୍କୁ ଆଶ୍ୱସ୍ତି କରିଛି। ଦ୍ୱିତୀୟ ଦିନିକିଆ ପରେ ଚର୍ଚ୍ଚା ଜୋର ଧରିଥିଲା କି ଲର୍ଡସ ଦିନିକିଆ ରୋହିତଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହୋଇପାରେ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏ ବିଷୟରେ ରୋହିତ ଶର୍ମାଙ୍କ ସହ କଥା ହୋଇଛନ୍ତି ଏବଂ ତାଙ୍କୁ କହିଦିଆଯାଇଛି ଯେ ସେ 2027 ଦିନିକିଆ ବିଶ୍ୱକପ୍ ଯୋଜନାରୁ ବାଦ୍ ପଡ଼ିବେ। କିନ୍ତୁ ଏହାକୁ ଗୁଜବ ବୋଲି କହିଛନ୍ତି ବିସିସିଆଇ ସଚିବ ଦେବଜିତ୍ ସାଇକିଆ। ସେ କହିଛନ୍ତି, ରୋହିତ ଭାରତୀୟ କ୍ରିକେଟ ଦଳର ଜଣେ ନିୟମିତ ସଦସ୍ୟ ଏବଂ ଯେପର୍ଯ୍ୟନ୍ତ ଦଳର ଯୋଜନାର ଅଂଶ ଅଛନ୍ତି, ସେ ପର୍ଯ୍ୟନ୍ତ ଦେଶ ପାଇଁ ସେ ଖେଳିବେ। ଲର୍ଡସ ଦିନିକିଆ ତାଙ୍କର ଶେଷ ମ୍ୟାଚ୍ ନୁହେଁ। ରୋହିତଙ୍କ ଭବିଷ୍ୟତ ବିଷୟରେ ପ୍ରସାରିତ ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା। ରୋହିତ ଶର୍ମା ଅବସର ନେବେ ନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବରକୁ ବିଶ୍ୱାସ କଲେ ରୋହିତ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ ଅବସର ନେବାକୁ ପ୍ରସ୍ତୁତ ନାହାନ୍ତି। ସେ 2027 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି। ରୋହିତଙ୍କ ଭବିଷ୍ୟତକୁ ବହୁ କଳ୍ପନା ଜଳ୍ପନା ଭିତରେ ଦେବଜିତ୍ ସାଇକିଆଙ୍କର ଏହି ବୟାନ ଆସିଛି। ଏବେ ବି ଟଳିନି କିନ୍ତୁ ବିପଦ। ଯଦି ଆପଣମାନେ ଭିଡ଼ିଓକୁ ଏଯାଏଁ ଦେଖିଲେଣି, ଆପଣମାନେ ଏହାକୁ ମଧ୍ୟ ଜାଣି ରଖନ୍ତୁ। ରୋହିତ ଶର୍ମାଙ୍କ ଫର୍ମ ବର୍ତ୍ତମାନ ଚିନ୍ତାର କାରଣ। 2027 ବିଶ୍ୱକପ୍ ପାଇଁ ଆହୁରି ଗୋଟିଏ ବର୍ଷରୁ ଅଧିକ ସମୟ ବାକି ରହିଛି। ଯଦି ହିଟ୍‌ମ୍ୟାନ୍ ତାଙ୍କ ଫର୍ମ ଏବଂ ଖେଳିବା ଶୈଳୀରେ ଉନ୍ନତି ନ ଆଣନ୍ତି, ତେବେ ତାଙ୍କୁ ଦଳରୁ ବାହାର କରାଯାଇପାରେ। ଗତ ଆଠଟି ମ୍ୟାଚ୍ରେ ରୋହିତ 33 ହାରରେ ଏବଂ 86 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 241 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ କେବଳ ଗୋଟିଏ ଅର୍ଦ୍ଧଶତକ ଆସିଛି। ରୋହିତଙ୍କୁ ତାଙ୍କ ହିଟ୍‌ମ୍ୟାନ୍ ଅବତାର ଦେଖାଇବାକୁ ପଡ଼ିବ। ରୋହିତ ଏବେ ବି ରନ୍ କରିବେ, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହୋଇ ରହିଛି। ରୋହିତଙ୍କୁ ତାଙ୍କ ଖେଳରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ହିଟ୍‌ମ୍ୟାନ୍ ଅବତାର ଦେଖାଇବାକୁ ପଡ଼ିବ। ସେ ଦଳକୁ ଏମିତି ଆକ୍ରମଣାତ୍ମକ ଆରମ୍ଭ ଦେଉଥିଲେ, ଯାହା ତାଙ୍କୁ ହିଟ୍‌ମ୍ୟାନ୍ ଟ୍ୟାଗ୍ ଦେଇଥିଲା। 2023 ବିଶ୍ୱକପ୍ରେ ମଧ୍ୟ ସେ ଏହି ଶୈଳୀରେ ବ୍ୟାଟିଂ କରିଥିଲେ, କିନ୍ତୁ 2025 ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ତାଙ୍କୁ ଅଧିନାୟକ ପଦରୁ କାଢ଼ି ଦିଆଗଲା। ଏହାପରେ ସେ ନିଜର ସ୍ଥାନ ସୁରକ୍ଷିତ ପାଇଁ ବିପଦପୂର୍ଣ୍ଣ ସଟ୍ ଖେଳିବା ବନ୍ଦ କରିଦେଲେ। ଆଟାକିଂ ଖେଳ ବଦଳରେ ସେ ପ୍ରତିରକ୍ଷାମୂଳକ ଗେମ୍ ଗ୍ରହଣ କରିବା ଆରମ୍ଭ କଲେ। ୱିକେଟ୍ ବଞ୍ଚାଇବା ପ୍ରୟାସରେ ତାଙ୍କ ରନ୍ ହାର ହ୍ରାସ ପାଇଲା, ଯାହା ସିଧାସଳଖ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଉପରେ ପ୍ରଭାବ ପକାଇଲା। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ରୋହିତ 47 ବଲ୍ରେ 26 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଯଦି ରୋହିତ 2027 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି, ତେବେ ତାଙ୍କୁ ପୁଣି ଥରେ ଖେଳ ଧାରା ପରିବର୍ତ୍ତନ କରିବାକୁ ପଡ଼ିବ। ତାଙ୍କୁ ସେହି ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ପଡ଼ିବ। ତାଙ୍କୁ ସେହି ଆକ୍ରମଣାତ୍ମକ କ୍ରିକେଟ୍ ଖେଳିବାକୁ ପଡ଼ିବ, ଯାହା ପାଇଁ ସେ ଜଣାଶୁଣା। ରୋହିତ ଶର୍ମାଙ୍କୁ ପୁଣି ଥରେ ତାଙ୍କର ହିଟ୍‌ମ୍ୟାନ୍ ଅବତାର ପ୍ରଦର୍ଶନ କରିବାକୁ ପଡ଼ିବ। ଜୁଲାଇ 19 ତାରିଖରେ ଶେଷ ଦିନିକିଆ ପରେ ରୋହିତଙ୍କୁ ଲମ୍ବା ବିରତି ମିଳିବ। ଭାରତର ପରବର୍ତ୍ତୀ ଦିନିକିଆ ସିରିଜ୍ ସେପ୍ଟେମ୍ବରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅନୁଷ୍ଠିତ ହେବ। ଏହା ତାଙ୍କୁ 2027 ବିଶ୍ୱକପ୍ ପାଇଁ ତାଙ୍କ ବ୍ୟାଟିଂ ଏବଂ ଯୋଜନାକୁ ସଜାଡ଼ିବାକୁ ପ୍ରଚୁର ସମୟ ଦେବ। 2027 ବିଶ୍ୱକପ୍ ପାଇଁ ଭାରତ ପ୍ରାୟ 20ରୁ 22ଟି ଦିନିକିଆ ମ୍ୟାଚ୍ ବାକି ଅଛନ୍ତି। ତେଣୁ ରୋହିତ ଶର୍ମାଙ୍କୁ ଦଳରେ ନିଜର ସ୍ଥାନ ସୁରକ୍ଷିତ କରିବା ପାଇଁ ପ୍ରଦର୍ଶନ କରିବାକୁ ପଡ଼ିବ। ଏବଂ ଯଦି ଆପଣମାନେ ରୋହିତ ଶର୍ମାଙ୍କ ଫ୍ୟାନ୍ ହେଇଥାନ୍ତି, ଭିଡ଼ିଓ ଏଯାଏଁ ଦେଇଥାନ୍ତି, ଆପଣ ନିଶ୍ଚିତ ଭାବରେ ରୋହିତ ଶର୍ମାଙ୍କ ଉପରେ ଭରସା ରଖିଥିବେ। ସେ ତାଙ୍କର ଅବତାର କେତେବେଳେ ବି ବଦଳାଇ ପାରନ୍ତି, ସେ ତାଙ୍କ ଅବତାର କେତେବେଳେ ବି ଦେଖାଇ ପାରନ୍ତି। ତେବେ ଦେଖା ହେବା ଆମେ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।